ମୁମ୍ବାଇରେ ଠକେଇ, ଭୁବନେଶ୍ୱରରୁ ଗିରଫ। ଏ ଦୁଇ ଜଣଙ୍କୁ ଆପଣ ଦେଖିପାରୁଛନ୍ତି, ଏମାନେ ମୁମ୍ବାଇରେ ଠକେଇ କରିଥିଲେ। ଭୁବନେଶ୍ୱରରୁ ଦୁଇ ଠକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ ଏବଂ ଚାକିରି ଦେବା ନାଁରେ ଏମାନେ ଠକେଇ କରିଥିଲେ। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାଁରେ ଫେକ୍ ୱେବସାଇଟ୍ କରିଥିଲେ ଏବଂ ଠକେଇ କରୁଥିଲେ। ଆଉ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ତାଙ୍କ ନାଁରେ ମୁମ୍ବାଇରେ ରଖିଥିଲେ ସେମାନେ ଏବଂ ତାକୁ ତାର ଆଳ ନେଇ ଏମାନେ ଠକେଇ କରୁଥିଲେ। ଉଭୟଙ୍କୁ ମୁମ୍ବାଇ ପୋଲିସ ବାନ୍ଧିଛି। ଅନେକ ଗୁଡ଼ିଏ ଜିନିଷ ଏମାନଙ୍କ ପାଖରୁ ମିଳିଛି, ଯେଉଁଥିରେ କି ରହିଛି 37ଟି ମୋବାଇଲ ଫୋନ୍, 12ଟି ପାନ୍ କାର୍ଡ, 38ଟି ATM card, 25ଟି ସିମ୍ କାର୍ଡ, ଲାପଟପ୍ ମଧ୍ୟ ରହିଛି। ଏବଂ ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଯାଇଛି ମୁମ୍ବାଇ ପୋଲିସ। ଗିରଫ ଦୁଇ ଜଣ ଠକ ହେଲେ ଯାଜପୁରର ରାଜେନ୍ଦ୍ର ମଲ୍ଲିକ ଏବଂ କନ୍ଧମାଳର ସଚିନ ଦିଗାଲ। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଥାନେ ମୁମ୍ବାଇର MRA ମାର୍ଗ ପୋଲିସ ଥାନାର କିଛି ଅଫିସର 25/22 କେସ୍ ସମ୍ବନ୍ଧରେ ଶହୀଦନଗର ଥାନା ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିଥିଲା ଏବଂ ତାଙ୍କ ପୋଲିସ ଷ୍ଟାଫ୍ ଆମ ଶହୀଦନଗର ପୋଲିସ କର୍ମୀଙ୍କ ସହାୟତାରେ 2 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆଜି ତାଙ୍କୁ ସେମାନେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ମେଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବେ। ତାଙ୍କ ପାଖରୁ ସେମାନେ ଅନେକ ଅବଜେକ୍ସନେବଲ୍ ଜିନିଷ ଗୁଡ଼ିକ ଜବତ କରିଛନ୍ତି, ଲ୍ୟାପଟପ୍ ଜବତ କରିଛନ୍ତି, ମୋବାଇଲ ଫୋନ୍ ବହୁତ ଗୁଡ଼ିଏ, ସିମ୍ ହେଇଛି, ପାସବୁକ୍, ATM card ତଥା ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ସବୁ ତାଙ୍କ ପାଖରୁ ଜବତ ହୋଇଛି ଏବଂ ସେମାନେ ଆବଶ୍ୟକ ଲିଗାଲ ପ୍ରୋସିଜର କମ୍ପ୍ଲିଟ୍ କରି ତାକୁ ତାଙ୍କ ସହିତ ନେବେ।
ଆମେ ଯିବା ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଅପଡେଟ୍ ସୂଚନା କ'ଣ ଆସିପାରୁଛି? ଟ୍ରାନଜିଟ୍ ରିମାଣ୍ଡରେ ତ ମୁମ୍ବାଇ ପୋଲିସ ନେଇଯାଇଛି, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଏମାନେ କୋଉ କୋଉ ଉପାୟରେ ଏମାନେ ଠକାମି କରୁଥିଲେ? ଗୋଟିଏ ତ ପୋର୍ଟ ଟ୍ରଷ୍ଟ, ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାଁରେ ଏମାନେ ଗୋଟେ ୱେବସାଇଟ୍ ଖୋଲିଥିଲେ, ଆଉ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କଥା ବି ଆପଣ କହୁଥିଲେ ଯାହା ନାଁରେ କି ଏମାନେ ଠକେଇ କରୁଥିଲେ ଏବଂ ଏମାନଙ୍କ ଦ୍ୱାରା ଯେଉଁମାନେ ଠକାମିର ଶିକାର ହେଉଥିଲେ ମୁଖ୍ୟତଃ ସେଇ ଲୋକ, ସେଇ ଯୁବକ ଯୁବତୀମାନେ, ସେମାନେ କୋଉ କୋଉ ଅଞ୍ଚଳର? ମୁମ୍ବାଇର କ୍ୟାଣ୍ଡିଡେଟ୍ ବେଶୀ ଅଛନ୍ତି ନା ଅନ୍ୟାନ୍ୟ ରାଜ୍ୟର ବି ରହିଛନ୍ତି?
ଦେଖନ୍ତୁ, ରାଜେନ୍ଦ୍ର ମଲ୍ଲିକ ହେଉଛି ମାଷ୍ଟର ମାଇଣ୍ଡ। ରାଜେନ୍ଦ୍ର ମଲ୍ଲିକ ଘର ହେଉଛି ଯାଜପୁର ଏବଂ ସଚିନ ଦିଗଲର ଘର ହେଉଛି କନ୍ଧମାଳ। ଏ ଦୁଇ ଜଣ ଏକାଠି କେମିତି ହେଲେ? 2021 ମସିହାରେ ରାଜେନ୍ଦ୍ର ଏଇଭଳି ଗୋଟେ ଠକେଇ ଅଭିଯୋଗ ଥାନାରେ ହୋଇଥିଲା। ନୟାପଲ୍ଲୀ ଥାନାରୁ 57 ନମ୍ବର କେସ୍, 2021 57 ନମ୍ବର ମାମଲାରେ ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏବଂ ସଚିନ ଦିଗଲ ପୂର୍ବରୁ କମିଶନରେଟ ପୋଲିସରେ ଡ୍ରାଇଭର କାମ କରୁଥିଲା, ଟେମ୍ପୋରାରୀ ଡ୍ରାଇଭର ଥିଲା ଏବଂ ସେଠି ସେ ଯେତେବେଳେ ଥିଲା ସେତେବେଳେ ଏ କିଛି କ୍ରାଇମ୍ କରିଥିଲା, ତାକୁ ମଧ୍ୟ ଜେଲକୁ ପଠାଯାଇଥିଲା। ଝାରପଡ଼ା ଜେଲରେ ଯେତେବେଳେ ଥିଲେ ଉଭୟଙ୍କ ମଧ୍ୟରେ ବଣ୍ଡିଂ ହେଇଥିଲା, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସ୍ଥାପନ ହେଇଥିଲା ଏବଂ ଦୁଇ ଜଣ ଯାକ ବନ୍ଧୁ ଯେତେବେଳେ ଜେଲରୁ ବାହାରିଲେ ସେତେବେଳେ ଏମାନେ ମୁମ୍ବାଇ ପଳାଇଥିଲେ, ମୁମ୍ବାଇର ଥାନେ ଅଞ୍ଚଳରେ ରହିଥିଲେ ଏବଂ ସଚିନ ଦିଗଲ ନାଁରେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର 307 କେସ୍ ରହିଥିଲା ସଚିନ ଦିଗଲ ନାଁରେ। ଏମାନେ ମୁମ୍ବାଇ ଯାଇ ସେଠି ଗୋଟେ ଫେକ୍ ୱେବସାଇଟ୍ କଲେ ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଆଧାର କାର୍ଡ଼ ଏବଂ ଟିପ ଚିହ୍ନ ଆଣି ବିଭିନ୍ନ ବ୍ୟାଙ୍କରେ ଏମାନେ ସବୁ ଆକାଉଣ୍ଟ କଲେ। ଆକାଉଣ୍ଟ ଖୋଲି ବିଭିନ୍ନ ଲୋକଙ୍କ ନାଁରେ ଏମାନେ ଯେତେବେଳେ ଫ୍ରଡ୍ କଲେ ସେ ସବୁ ଆକାଉଣ୍ଟକୁ ବ୍ୟବହାର କଲେ ଏବଂ ଆକାଉଣ୍ଟ ବ୍ୟବହାର କରିବା ପରେ ଏମାନେ ଥାନେରେ କୁହନ୍ତୁ ଏବଂ ଅନ୍ୟ ଯେଉଁ ଦିଲ୍ଲୀରେ ମଧ୍ୟ ସଚିନ ଯେଉଁ ରହିଛି ରାଜେନ୍ଦ୍ର ମଲ୍ଲିକ ଦିଲ୍ଲୀରେ ମଧ୍ୟ ଏଇଭଳି ଠକେଇ କରିଥିଲା ପୂର୍ବରୁ, 2021 ପୂର୍ବରୁ ସେଠି ମଧ୍ୟ ସେ ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇକି ଜାମିନରେ ଆସିଛି। ଏ ଯେଉଁ ମଲ୍ଲିକର ଅନେକ କାରନାମା ଅଛି ଠକେଇ ବାବଦରେ। ଏମାନେ ଯେତେବେଳେ ଦୁଇ ଜଣ ଯାକ ଏକାଠି ହେଇଛନ୍ତି ସେତେବେଳେ ମୁମ୍ବାଇର ଥାନେରେ ଗୋଟେ କମ୍ପାନୀ ଖୋଲିଛନ୍ତି, ୱେବସାଇଟ୍ରେ କମ୍ପାନୀ ଖୋଲି ବିଭିନ୍ନ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେମାନଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ କାହାଠୁ 4 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 2 ଲକ୍ଷ ଏଇଭଳି ଭାବରେ ସେମାନେ ଠକେଇ କରିଥିଲେ ଏବଂ ଗୋଟେ ଅଫିସ୍ ମଧ୍ୟ ଖୋଲିଥିଲେ। ଯେତେବେଳେ ଚାକିରି ନ ମିଳିଲା ଛାତ୍ରଛାତ୍ରୀମାନଙ୍କୁ କିମ୍ବା କୌଣସି ଯେଉଁ ଯୁବପିଢ଼ିକୁ ଚାକିରି ନ ମିଳିଲା, ସେମାନେ ଯାଇ ଥାନେ ଯେଉଁ ରହିଛି ମୁମ୍ବାଇର ଥାନେ ଅଞ୍ଚଳରେ ପୋଲିସ ଷ୍ଟେସନରେ ଅଭିଯୋଗ କଲେ ଏବଂ ସେତେବେଳକୁ ଏମାନେ ଦୁଇ ଜଣ ସେଠାରୁ ଫେରାର ହେଇଯାଇଥିଲେ। ସେମାନେ ଓଡ଼ିଶା ପଳାଇ ଆସିଥିଲେ, ନିଜ ଘରକୁ ଯାଇନଥିଲେ, ଯାଜପୁର ଯାଇନଥିଲେ କି କନ୍ଧମାଳ ଯାଇନଥିଲା ଦିଗଲ। ଏମାନେ ଭୁବନେଶ୍ୱରରେ ପୁଣି ଏକ କମ୍ପାନୀ ଖୋଲିଥିଲେ। ଶହୀଦନଗର ଥାନାଠୁ ମାତ୍ର 200 ମିଟର ଦୂରରେ ଗୋଟେ ଘର ଭଡ଼ା ନେଇଥିଲେ, ଗୋଟେ ରୁମ୍ ଭଡ଼ା ନେଇକି ସେଠି ମଧ୍ୟ ଗୋଟେ କମ୍ପାନୀ, ଗୋଟେ ବିଲ୍ଡର ନାଁରେ ଗୋଟେ କମ୍ପାନୀ ଖୋଲିଥିଲେ ଏବଂ ସେଠି ମଧ୍ୟ କିଛି ପିଲାଙ୍କୁ ଠକେଇ କରିଥିବା ତାଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେତେ ପିଲାଙ୍କୁ ସେମାନେ ସେଠି ଠକେଇ କରିଛନ୍ତି, କେତେ ଦିନ ହେଲା ରହିଥିଲେ ଏବଂ ଠକେଇର ପରିମାଣ କେତେ, ସେସବୁ ବାବଦରେ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ତାଙ୍କ ବିଷୟରେ ଛାନଭିନ କରୁଛି। କିନ୍ତୁ ତା ପୂର୍ବରୁ ଯେଉଁ ମୁମ୍ବାଇ ପୋଲିସ ଆସିଥିଲେ, ସେମାନେ ବର୍ତ୍ତମାନ ନେଇକି ଯାଇଛନ୍ତି କୋର୍ଟକୁ। କୋର୍ଟରେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିବେ। ଆବେଦନ କରିବା ପରେ ଯଦି ଟ୍ରାନଜିଟ୍ ରିମାଣ୍ଡକୁ ଯେଉଁ କୋର୍ଟ ପରମିସନ୍ ଦିଅନ୍ତି, ଯେତିକି ଦିନ ସେମାନେ 6 ଦିନ ପାଇଁ ଟ୍ରାନଜିଟ୍ ରିମାଣ୍ଡ ମାଗିବେ ବୋଲି ଯାହା ସୂଚନା ମିଳିଛି। 6 ଦିନ ଟ୍ରାନଜିଟ୍ ରିମାଣ୍ଡ ମିଳିଲେ ସେମାନେ ଏଇ ଦୁଇ ଅଭିଯୁକ୍ତଙ୍କୁ ଧରି ଟ୍ରେନରେ ମୁମ୍ବାଇ ଯିବେ ଏବଂ ସେଠାରେ ତାଙ୍କର କେସ୍ ଚାଲିବ। କିନ୍ତୁ ଭୁବନେଶ୍ୱରରେ ଯେଉଁ ରହିଥିଲେ, ମାତ୍ର ଯେଉଁ ଶହୀଦନଗର ଥାନାର ପଛପଟେ ମାତ୍ର 200 ମିଟର ଦୂରରେ ଗୋଟେ ଘର ନେଇଥିଲେ, ସେଠି କିଛି ଲୋକଙ୍କୁ ମଧ୍ୟ କରିଛନ୍ତି, ଯେଉଁ ଠକେଇର ଶିକାର କିଛି ଲୋକ ହେଇଛନ୍ତି, ତାଙ୍କ ନିକଟରୁ ପ୍ରାୟ ଅନେକ ମୋବାଇଲ, ଅନେକ ସିମ୍ କାର୍ଡ଼ ଏବଂ ଅନେକ ଷ୍ଟାମ୍ପ, ବିଭିନ୍ନ କମ୍ପାନୀର ଷ୍ଟାମ୍ପ, କାଳି ଏସବୁ ଜିନିଷ ଜବତ ହେଇଥିବା ଯାହା ସୂଚନା ଦେଇଛନ୍ତି ଆମର ଏସିପି ଗୌତମ କିଷାନ ଆମକୁ ସୂଚନା ଦେଇଛନ୍ତି। ତେଣୁ ୟାଙ୍କର ଯେଉଁ ଅପରାଧର କ୍ଷେତ୍ର, ଅପରାଧର ତରିକା କେତେ ଅଧିକ, ଏମାନେ ଜାଣୁଛନ୍ତି ଯେ ଏମାନେ ଥରେ ଭିତରକୁ ଗଲେ ଆଉ ଲୋକଙ୍କର ପଇସା ଦେବାକୁ ପଡ଼ିବନି, ତାପରେ ଏମାନେ ଜାମିନ ଆସିବେ, ଜାମିନ ଆସି ପୁଣି ସେଇ କାର୍ଯ୍ୟ କରିବେ ଏବଂ ପୁଣି ଧରା ପଡ଼ିବେ, ପୁଣି ଯିବେ। ଏମାନେ ଗୋଟେ ସରଳ ଉପାୟ ଅର୍ଥ ଉପାର୍ଜନର।
ବିଲକୁଲ, ତାମାନେ ଜେଲକୁ ଯିବା ବା ଏମାନଙ୍କ ଉପରେ ନ୍ୟାୟିକ ପ୍ରକ୍ରିୟା ଚାଲିବା ଏମାନଙ୍କୁ ସୁହାଉଛି, ବରଂ କିଛି ଅସୁବିଧା କରୁନି ନିରଦ, ଆମେ କହିପାରିବା। ସମ୍ପୃକ୍ତି କଥାକୁ ଟିକେ ଆସିବା। ଆପଣ ଯେମିତିକି କହୁଛନ୍ତି କି ଆଙ୍କର ଇଏ ତ ଠକେଇର ପ୍ରକ୍ରିୟା କ'ଣ ଆପଣେଇଥିଲେ, କିନ୍ତୁ କେବଳ ଏଇ ଦୁଇ ଜଣ ହିଁ ଥିଲେ ଏଇ ଟିମ୍ରେ ନା ଆଉ କାହାକୁ ବି ସାମିଲ କରିଥିଲେ? ଅଲଗା ଅନ୍ୟାନ୍ୟ ରାଜ୍ୟରେ ଆଉ କିଛି ମାନେ ଠକେଇ କରିଛନ୍ତି କି? କାହିଁକିନା ଉଭୟ ଅନ୍ୟାନ୍ୟ ଅପରାଧିକ ମାମଲାରେ ବି ଜଡ଼ିତ ଅଛନ୍ତି। ସେ ବାବଦରେ କିଛି ପ୍ରାରମ୍ଭିକ ସ୍ତରରେ ସୂଚନା ମିଳିପାରିଛି କି ନିରଦ?
ଦେଖନ୍ତୁ, ମୁମ୍ବାଇରେ ଯେତେବେଳେ ସେମାନେ ଅଫିସ ଖୋଲିଥିଲେ, କିଛି ଅଫିସ ବିୟରର ଥିଲେ, କିଛି ଅଫିସ ମ୍ୟାନେଜମେଣ୍ଟରେ ବି ଥିଲେ ଲୋକ। ତେଣୁ ସେମାନେ କିଏ, ତାଙ୍କର ଘର କେଉଁଠି, ତାଙ୍କର ନାଁ କ'ଣ, ଯେହେତୁ ଏମାନେ ଡାଇରେକ୍ଟ ଇନଭଲ୍ଭ ଥିଲେ ଦୁଇ ଜଣ, ତେଣୁ ତାଙ୍କ ଦୁଇ ଜଣଙ୍କ ନାଁରେ ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ଏ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଯଦି କେହି ୟାଙ୍କ ସାଙ୍ଗରେ ଥିବେ, କାହା ଆକାଉଣ୍ଟକୁ ପଇସା ଯାଇଥିବ, ବ୍ୟାଙ୍କ ବ୍ୟାକର ଯେଉଁମାନେ ଅଛନ୍ତି, ବ୍ୟାଙ୍କ ଜାଣିକି ଏ କଥା ହେଉଥିଲା ନା ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁଠି ଏମାନେ ଖୋଲିଥିଲେ, ଯେଉଁ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କର ଅଜାଣତରେ ହେଇଛି। ଏସବୁ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତରେ ଯଦି କୌଣସି ବ୍ୟାଙ୍କ କର୍ମଚାରୀ ଆଉ କୌଣସି ଲୋକ ଆସନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ଟ୍ରାନଜିଟ୍ ରିମାଣ୍ଡ ପାଇଁ ବର୍ତ୍ତମାନ ଆବେଦନ କରାଯାଇଛି। ଯାହା ଶୁଣାଯାଉଛି 6 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇ ପୋଲିସ ସେମାନଙ୍କୁ ନେଇପାରେ। ଏ ପ୍ରକ୍ରିୟା ବି ବର୍ତ୍ତମାନ ଚାଲିଛି। କିନ୍ତୁ ଯେମିତିକି ନିରଦ କହୁଛନ୍ତି କି ଏମାନେ କେବଳ ଦୁଇ ଜଣ ନା ଆଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କାହିଁକିନା ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ତେଣୁ ଖୋଳତାଡ଼ ଓଡ଼ିଶାରେ ବି କରାଯିବ ଯାହା କହୁଛନ୍ତି, କାହିଁକିନା ଶହୀଦନଗରରେ ସେମାନେ ଗୋଟିଏ ଅଫିସ କରିଥିଲେ। ଏବଂ ନିରଦ, ଟିକେ ଆପଣଙ୍କଠାରୁ ଅଧିକ ସୂଚନା ଚାହିଁବୁ, ଏ ପ୍ରକାର ଠକାମି ଏମାନେ କରୁଥିଲେ, ଆପଣ ଯାହା କହିଲେ ଶହୀଦନଗରରୁ ମାତ୍ର 200 ମିଟର ଦୂରରେ ଗୋଟିଏ ଅଫିସ ବି କରିଥିଲେ। ଓଡ଼ିଶାରୁ କିଛି ଅଭିଯୋଗ ହେଇଛି କି ଏମାନଙ୍କ ନାଁରେ? ଏଠି ସେମାନେ କାହାକୁ ଠକେଇ କରିଛନ୍ତି କି? ଆକ୍ସନ ଓଡ଼ିଶା ପୋଲିସ ତରଫରୁ ବି ଏମାନଙ୍କ ଉପରେ କିଛି ନିଆଯାଇପାରେ କି? ସମ୍ଭାବନା କେତେ?
ଦେଖନ୍ତୁ, ମୁମ୍ବାଇ ପୋଲିସ ସେମାନଙ୍କୁ ଧରିଲା ପରେ ଯଦି ଏମାନେ ଓଡ଼ିଶାରେ ଯେଉଁ ଅଫିସ ଖୋଲିଛନ୍ତି, ସେଠୁ ମଧ୍ୟ ଏସବୁ ସାମଗ୍ରୀ ଜବତ ହେଇଛି। ତେଣୁ ଓଡ଼ିଶାରେ ନିଶ୍ଚିତ ଭାବରେ ଏମାନେ କିଛି ୱେବସାଇଟ୍ ତିଆରି କରିଛନ୍ତି ଏବଂ ଠକେଇ କରିଛନ୍ତି ବୋଲି ସୂଚନା ମିଳୁଛି। ତେଣୁ ଓଡ଼ିଶାରେ କ'ଣ କାହାକୁ କାହାକୁ ଠକେଇ କରିଛନ୍ତି, ଅଭିଯୋଗ ନ ପାଇଲେ ପୋଲିସ ତ ନିଜ ଆଡ଼ୁ କିଛି କରିପାରୁନି। ତେଣୁ ତାଙ୍କର ଯେଉଁ ମୋବାଇଲ ସିଜ୍ ହେଇଛି, ଯେଉଁ ୱେବସାଇଟ୍ ସିଜ୍ ହେଇଛି, ସେ ୱେବସାଇଟ୍ରେ କେତେ ପିଲାଙ୍କର ନାଁ ପଞ୍ଜୀକରଣ ହେଇଛି, ଓଡ଼ିଶାରେ ସେଥିରେ କିଛି ପିଲାଙ୍କର ନାଁ ଅଛି କି ନାହିଁ, ଏମାନେ ଯେଉଁ ପିଲା ମୋବାଇଲରେ ଯାହା ସହିତ କଣ୍ଟାକ୍ଟ କରିଛନ୍ତି ସେଥିରେ କିଛି ନମ୍ବର ମଧ୍ୟ ମିଳୁଛି, ସେ ନମ୍ବରରେ ଯୋଗାଯୋଗ କରୁଛି ଶହୀଦନଗର ଥାନା ପୋଲିସ। ଯଦି ସେମାନଙ୍କ ସହିତ ଯୋଗାଯୋଗ ବେଳେ ଜଣାପଡ଼ିବ ଓଡ଼ିଶାରୁ ବି କିଛି ପିଲା ଠକାମିର ଏମାନଙ୍କର ଶିକାର ହେଇଛନ୍ତି, କିଛି ପଇସା ଦେଇଛନ୍ତି, ତାହେଲେ ଏଠି ମଧ୍ୟ କେସ୍ ହେବ।
ଶିକାର ହେଇଛି।
ଏଠି କେସ୍ ହେଲା ପରେ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଆଣି ଏଠି ପଚରାଉଚରା କରାଯିବ। ତେଣୁ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିରଦ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଆପଣ ଯାହା କହୁଛନ୍ତି କି ଏମାନେ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଠକେଇର ଅଭିଯୋଗ ରହିଥିଲା, ଅନ୍ୟାନ୍ୟ ଚାର୍ଜେସ୍ ବି ରହିଛି ଏମାନଙ୍କ ନାଁରେ, କିନ୍ତୁ ଏମାନେ ଆରେଷ୍ଟ ହେଉଛନ୍ତି, ଗିରଫ ହେଉଛନ୍ତି, ଭିତରକୁ ଜେଲକୁ ଯାଉଛନ୍ତି, ଜେଲରେ ଓଲଟା ଅଧିକ ଟିକେ ତାଙ୍କର ନେକ୍ସସଟା ସେମାନେ ସ୍ଥାପନ କରୁଛନ୍ତି, ପୁଣି ଜାମିନରେ ବାହାରକୁ ଆସୁଛନ୍ତି, ପୁଣି ସମାନ କାମରେ ବା ତାଠାରୁ ଅଧିକ ବିପଜ୍ଜନକ ଅପରାଧ ଏମାନେ କରୁଛନ୍ତି। ନ୍ୟାୟିକ ପ୍ରକ୍ରିୟାରୁ ଏମାନେ ବାରମ୍ବାର ଖସିବା ଏମାନଙ୍କୁ ସୁହାଉଛି, ବରଂ ଏମାନଙ୍କୁ ଅସୁବିଧାରେ ପକାଉନାହିଁ। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ଅନ୍ତତଃ ଏଇଥର ନିଆଯାଇପାରେ। ଇଏ ତ ନିଶ୍ଚିତ ଭାବେ ନିର୍ଭର କରୁଛି କି ମାମଲା ଗୁଡ଼ିକ କେତେ ଗହିର ଏବଂ ତାପରେ କ'ଣ କ'ଣ ସବୁ ପ୍ରମାଣ ମିଳିପାରୁଛି ମୁମ୍ବାଇ ପୋଲିସକୁ, ଆପଣ ଯାହା କହୁଛନ୍ତି। କିନ୍ତୁ ଆଇନର ଫାଙ୍କ ଦେଇ ଏମାନେ ବାରମ୍ବାର ଖସିବା ଏବଂ ସାଧାରଣ ଲୋକଙ୍କ ଭିତରେ ବି ଗୋଟେ ଆୱାରନେସ୍ ଆସିବା ଦରକାର। ଯେକୌଣସି ସଂସ୍ଥା, ଯେକୌଣସି କମ୍ପାନୀ ଏମାନଙ୍କ ଠାରୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକାମିର ଶିକାର କରିଦେଉଛନ୍ତି, ସେମାନେ ଜାଣି ବି ପାରୁନାହାନ୍ତି। ଅନ୍ତତଃ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ସେମାନେ କୌଣସି ଜାଗାରେ ଇନଭେଷ୍ଟ କରିବା ଆଗରୁ, କାହାକୁ ଟଙ୍କା ଦେବା ଆଗରୁ ଭାବିବା ଦରକାର। ଇଏ ଆୱାରନେସ୍ ବି ଟିକେ, ସଚେତନତା ବି ଟିକେ ଆସିବା ଦରକାର।
ଦେଖନ୍ତୁ, ଯେଉଁମାନେ ଆଜିକାଲି ଯେଉଁଭଳି ଭାବରେ ବେକାରୀର ସମସ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି ବିଭିନ୍ନ ଷ୍ଟେଟ୍ରେ, ସେଥିପାଇଁ ଏଇଭଳି ଯେଉଁମାନେ ଜନ୍ତୁ କୁହାଯିବ ଏମାନଙ୍କୁ, ଏଇଭଳି ଜନ୍ତୁ ତାର ଫାଇଦା ନେଉଛନ୍ତି।
ଆଜ୍ଞା। ହୁଁ
କିନ୍ତୁ ଘଟଣା ହେଉଛି ଯେ ଯେତେବେଳେ ଗୋଟେ ଲୋକ ଚାକିରି ପାଇଁ ବ୍ୟାକୁଳ ହୁଏ, ସେତେବେଳେ ସେ ନିଶ୍ଚିତ ଭାବରେ ଏଇଭଳି ଲୋକଙ୍କ ହାବୁଡ଼ରେ ପଡ଼େ, କିମ୍ବା ଯେତେବେଳେ ୱେବସାଇଟ୍ ଖୋଜେ ସେମାନେ ଏଇଭଳି ଲୋକଙ୍କ ହାବୁଡ଼ରେ ପଡ଼ି ଠକାମିର ଶିକାର ହୁଅନ୍ତି। କିନ୍ତୁ ଆଇନର ଫାଙ୍କ ଯେଉଁ କହୁଛନ୍ତି ଆପଣ, ଆଇନର ଫାଙ୍କ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ଯେଉଁ ଚିଟଫଣ୍ଡର ଯେଉଁମାନେ ଥିଲେ ସଂସ୍ଥା, ସେମାନେ କୋଟି କୋଟି ଟଙ୍କା ଲୋକଙ୍କର ହଡ଼ପ କଲେ। ଏବେ ସେମାନେ ଜାମିନରେ ଆସିଛନ୍ତି, 5 ବର୍ଷ, 7 ବର୍ଷ, 10 ବର୍ଷ ଜେଲରେ ରହିଲେ, ତାପରେ ଏବେ ଜାମିନରେ ଆସିଛନ୍ତି। ଜାମିନରେ ଆସି ତାଙ୍କର ବାହାର ରାଜ୍ୟରେ ହେଉ, ବାହାର ଦେଶରେ ହେଉ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। ସେଥିରୁ ଯାହା ପଇସା ବର୍ତ୍ତମାନ ତାଙ୍କର ଇନକମ୍ ହେଉଛି, ସେଥିରେ ଆରାମସେ ସେମାନେ ଚଳୁଛନ୍ତି, ତାଙ୍କର କିଛି ଅସୁବିଧା ହେଇଛି? ଯେଉଁମାନେ ଇନଭେଷ୍ଟର, ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେମାନେ ତ ପୁଣି ହଇରାଣ ହେଲେ।
ହୁଁ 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 ହୁଁ
ସେଇଭଳି ଭାବରେ ଯେଉଁମାନେ ବେକାରୀ ସମସ୍ୟା ଯୋଗୁଁ ଏଇଭଳି ଠକଙ୍କର ହାବୁଡ଼ରେ ପଡ଼ୁଛନ୍ତି, କିନ୍ତୁ ଆଇନ ଏଭଳି ଗୋଟେ ସରଳୀକରଣ ଅଛି, ଏମାନେ ଜାମିନ ପାଉଛନ୍ତି, ଆସୁଛନ୍ତି, ବାରମ୍ବାର ଏଇଭଳି ଠକାମିର ଶିକାର ଲୋକମାନଙ୍କୁ କରାଉଛନ୍ତି, ଜେଲ୍ ଯାଉଛନ୍ତି।
ହୁଁ ହୁଁ
ଧରନ୍ତୁ ଗୋଟେ ଜାଗାରୁ 10 ଲକ୍ଷ 20 ଲକ୍ଷ ଉଠେଇ ନେଲେ, ସେଇ 6 ମାସ ତ ଏମାନେ ଭଲରେ ରହିଲେ ନା, ତାପରେ 2 ମାସ 3 ମାସ ଜେଲରେ ରହିଲେ, ପୁଣି ଜାମିନରେ ଆଇଲେ, ପୁଣି ଏଇ କାର୍ଯ୍ୟ କଲେ। ତେଣୁ ୟାଙ୍କ ବିରୁଦ୍ଧରେ ଆଇନର ଯେଉଁ ପଞ୍ଝା ରହିଛି ପୁରା ଏକଦମ ଦମରେ ଲାଗିବାର ଅଛି। ତାଙ୍କ ଉପରେ ସେଇଭଳି ଯେଉଁ ରହିଛି ଦଫା ରହିଛି, ସେଇଭଳି ଦଫା ଲାଗିବା ଆବଶ୍ୟକ ଯେଉଁଥିରେ ୟାଙ୍କର ଜାମିନ ହୋଇପାରିବ ନାହିଁ, ଏବଂ ନ ହୋଇପାରିଲେ ଏମାନେ ବର୍ଷ ବର୍ଷ ଧରି ଜେଲରେ ରହିବେ, ଆଉ ବାହାରକୁ ଆଇଲେ ଏମାନଙ୍କର ସବୁ ଫଟୋ ପ୍ରତ୍ୟେକ ଥାନା ପ୍ରତ୍ୟେକ ଜାଗାରେ ବାହାରିବା ଦରକାର।
ବିଲକୁଲ। ତେଣୁ ନୀରଦ, ଯେଉଁ ନ୍ୟାୟିକ ପ୍ରକ୍ରିୟା ଭିତରକୁ ଏମାନଙ୍କୁ ଅଣାଯାଉଛି, ଗିରଫ କରାଯାଉଛି ଏବଂ ତାପରେ ଗିରଫ ହେବା ପରେ ଏମାନଙ୍କୁ ଜେଲରେ ରଖାଯାଉଛି, ଆପଣ ଯାହା କହୁଛନ୍ତି କି ଇଏ ତ ତାଙ୍କ ପାଇଁ ଗୋଟେ ସୁହାଇଲା ଭଳିଆ ପ୍ରକ୍ରିୟା ହେଇସାରିଛି। ଏବଂ କେବଳ ଏଇମାନେ ନୁହନ୍ତି, ଏ ପ୍ରକାର ଠକାମି କରୁଥିବା ପ୍ରାୟତଃ ସମାନ ଷ୍ଟୋରି, ସମାନ କାହାଣୀ ଆମେ ଦେଖୁଛନ୍ତି। ବାରମ୍ବାର ଏମାନେ ଗିରଫ ହେଉଛନ୍ତି, ଜେଲକୁ ଯାଉଛନ୍ତି, ପୁଣି ଜେଲରୁ ଜାମିନରେ ଆସୁଛନ୍ତି, ପୁଣି ସମାନ କାମରେ ଲାଗୁଛନ୍ତି, ଲୋକମାନଙ୍କ ଠକାମିର ଶିକାର କରୁଛନ୍ତି। କିନ୍ତୁ ଜାଣିଛନ୍ତି ଏତିକି ଦିନ ଯଦି ଆମେ ଏସ୍ କରୁଛୁ ଏତିକି ପଇସାରେ, ତାହେଲେ ଆଉ 3-4 ମାସ ଯଦି ଆମେ ଜେଲରେ ରହିଯାଉଛୁ ତାହେଲେ ବି କିଛି ସମସ୍ୟା ନାହିଁ, ଆମେ ପୁଣି ବାହାରିବୁ। ଇଏ ଆଶ୍ୱସ୍ତି କୋଉଠି ନା କୋଉଠି ଏମାନଙ୍କ ମନେ ରହୁଛି, ଯେଉଁଥିପାଇଁ କି ବାରମ୍ବାର ଏମାନେ ଏଭଳି ଅପରାଧ ଘଟାଉଛନ୍ତି। ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଟ୍ରାନଜିଟ୍ ରିମାଣ୍ଡ ପାଇଁ ମୁମ୍ବାଇ ପୋଲିସ ଆବେଦନ କରିଛି, କେତେ ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଏମାନଙ୍କୁ ନେଉଛି ଏବଂ ଓଡ଼ିଶାରେ ଠକାମିର କିଛି ଚେର ଓଡ଼ିଶା ପୋଲିସ ହାତରେ ଲାଗୁଛି କି ଇନଭେଷ୍ଟିଗେସନ ପରେ, ତା ଉପରେ ମଧ୍ୟ ନଜର ରହିଛି।